ଆଜି ଆମେ ଶିଖ୍ମା ମୁଗ ର ରସ ବରା। ତ ମୁଗ୍କେ ପହେଲା ବୁତରା ହେଇଛେ 2-3 ଘଣ୍ଟା, ତାପରେ ଗ୍ରାଇଣ୍ଡିଙ୍ଗ କରାହେଇଛେ, ତାପରେ ସୁଢ଼ା ନୁନ୍ ଦିଆ ହେଇକିରି ଗୁଲା ହଉଛେ, ଭଲସେ ଫେଣ୍ଟା ହଉଛେ। ତାପରେ ଏଇଟା ତେଲରେ ମୁଗ ବରା ଛଣା ହଉଛେ। ତ ବରାରେ ଯେନ୍ ପିଠଉ କହୁଛେ, ସରି, ମୁଗ ଯେନ୍ ବଟା ମୁଗଟା, ହେଥିରେ ଚିନି ନେଇ ଦେଇ ନୁନ୍ ଟିକେ ସୁଢ଼ା ଟିକେ ଦିଆହେଇଛେ। ଆଉ ଭଲସେ ଏଇଟା ମୁଇଁ ଛାଣି ନଉଛେଁ ଲାଲ୍ ହେବା ପର୍ଯ୍ୟନ୍ତ। ତାପରେ ଏଇଟା କଢ଼େଇରେ ପାଏନ୍ ବସେଇଛେଁ, ଚିନି ଅଧା କେଜି ଦିଆହେଇଛେ। ଆଉ କିନି ବରାକେ ସବୁ ଛାଣିକି ରଖା ହେଇଥିବା ବରାକେ ସବୁ ଚାଷନୀ ପାଏନ୍ରେ ଦିଆ ହଉଛେ। ଚାଷନୀ ପାଏନ୍ ଗାଢ଼ା ନି ହୁଏ, ପତଲା ହେବା। ଆଉ ଇ ସବୁ ପାଣି କିନି ବରାରେ ସବୁ ମାନେ ଶୁଖିଯିବା। ତ ଫୁଟବାର୍ ଲାଗି ଟିକେ ଛାଡ଼ିଦେମା ଏଇଟାକେ। ତ ଫୁଟିଗଲେ, ଗୁଟେ ଫୁଟେନ, ବେଶୀ ଫୁଟିଗଲେ କିନି ଫାଟିକିରି ବିଦରି ଯାଏସି, ମାନେ ଗୁଲେଇ ହେଇଯାଏସି। ତ ଗୁଟେ ଫୁଟେନ୍ ଫୁଟ୍ବା, ତାପରେ ଏଇଟାକେ କାଢ଼ବାର୍ ଅଛେ। ତ କେନ୍ତା କେନ୍ତା କରଛେଁ, ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖୁନ୍, ଛୋଟ ଭିଡ଼ିଓ ଏ। ତ ଦେଖିପାରୁଥିବେ, ରସ୍ ପୁରା ଭିତରକେ ଭେଦି ଯାଏସି। ଗୋଟେ ଫୁଟେନ୍ ଫୁଟିଗଲାନ, ତାପରେ ମୁଇଁ ଏଇଟାକେ ଓହ୍ଲେଇ ଦେମି। ଓହ୍ଲେଇ ଦେଇକିରି ତା ଢକନ୍ ଗୋଟେ ଦେଇ ଦେଇକିରି ଘଣ୍ଟେ 2 ଘଣ୍ଟା ଲାଗି ଛାଡ଼ିଦେଲି। ତାପରେ ଦେଖିପାରୁଥିବେ, ପାଣି ଅଂଶ ଯେନ୍ ଥିଲା, ଯେନ୍ ଚାଷନୀ ରସ୍ ଯେନ୍ଟା, ଚିନି ରସ୍ ଯେନ୍ଟା ପୁରା ଶୁଖି ଯାଇଛେ। ପିଠା, ସରି, ପିଠା କହୁଛେଁ, ବରାରେ ପୁରା ଭେଦିକିରି ଯାଇଛେ, ରହିଛେ ଦେଖୁନ୍ ପୁରା ଭିତରେ। ଆଉ ବରାଟା କେତେ କଅଁଲ୍ ହେଇଛେ, ତାମାନେ ଦେଖିପାରୁଥିବେ, ସ୍ପଞ୍ଜ ଭଳିଆ ପୁରା ହେଇଛେ। ଆଉ ମଝିରେ ଯେନ୍ ରହିନି ଯାଏସି ଟାଣୁଆ ହେଇକିରି, ମଝିରେ ବି ରସ୍ଟା ପୁରା ପୁରିକିରି, ତାମାନେ ରସ୍ ଭରିକିରି ଅଛି। ଆଉ ମୁଗ ବରାଟା ବହୁତ ବଢ଼ିଆ ହେଇଛେ। ଆପଣମାନେ ବି ଏନ୍ତା କରି ରସ୍ ବରା ବନାବେ, ମୁଗର ବି ଝୁନଗାର ବି ବନାସନ୍। ତ ଆପଣମାନକେ କେନ୍ତା ଲାଗଲା ରେସିପିଟା କହିବେ।